ନମସ୍କାର। ମୁଇଁ ଆପଣମାନଙ୍କର ନିକେ ଏ ଭିଡ଼ିଓଟା ନେଇକରି ଏଥିର୍ଲାଗି ଆସିଲି ଯେ ଗୋଟେ ଏନ୍ତା ଗୋଟେ ଘଟଣା ଘଟିଛେ, ଯେନ୍ଟାକି ଖୋଲାଖୋଲି ଆଇନକେ ବିରୁଦ୍ଧାଚରଣ କରୁଛେ ଆଉ ସେଟାକେ ଜିଲ୍ଲା ପ୍ରଶାସନ ବିରୋଧ କରୁଥିଲା ବେଳେ ପୋଲିସ ପ୍ରଶାସନ ତାକେ ସୁରକ୍ଷା ଦଉଛେ। ସେ ଘଟଣାଟା ମୁଇଁ ସେ ଘଟଣା ବିଷୟରେ କହିବାର ପୂର୍ବରୁ ଆପଣମାନଙ୍କୁ ଗୋଟେ ପୁରୁଣା ନ୍ୟୁଜ୍ ବାହାରିଥିଲା ଦେଖାଉଛେ, ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯେନ୍ ଅପେରା ଚାଲିଛେ ସେ ବିଷୟରେ ଦେଖୁନ୍। ଏଠାନେ ମୁଇଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଦେଖାବାର୍ ଲାଗି ଚାହିଁମି। ନ୍ୟୁଜ୍ଟା ପୁରୁଣା ନ୍ୟୁଜ୍ ଆଏ, 2016 ନଭେମ୍ବର 4 ତାରିଖରେ ଏଇଟା ଓଡ଼ିଶା ୱାଚ୍ରେ ଆସିଥିଲା। Kendubhata opera shows Kendubhata of banned Bargarh district. Bargarh ଡିଷ୍ଟ୍ରିକ୍ଟରେ କେନ୍ଦୁଭଟାରେ ଅପେରାକେ ବରଗଡ଼ ଜିଲ୍ଲା ପ୍ରଶାସନ ବ୍ୟାନ୍ କରିଥିବାର ଗୋଟେ ନ୍ୟୁଜ୍ଟେ ଆସିଥିଲା। Though a ban order has been imposed throughout Bargarh district to stage opera, still poster of Baneswari opera were found in the wall and local buses. According to the poster, Baneswari Opera will perform from 10th October to 14th October at Kendubhata village of Gaisilet block. A ban order has been issued for staging opera in Bargarh district. Staging opera for weeks long for professional reasons are not allowed in the district. This ban was imposed because Bargarh district often faces crises like farmer suicide and drought, and Bargarh has registered highest number of farmer suicide in last session. Considering all these factors, the ban has been imposed. Generally, a small opera group of low grade charge around 1,50,000 per night and it generates approximately 3 to 4 lakhs per show. ବୁଝିପାରୁଥିବେ, ପ୍ରାୟ 1.5 ଲକ୍ଷ, ଗୋଟେ ଛୋଟ ଅପେରା ବି 1.5 ଲକ୍ଷ ଟଙ୍କା ନେସନ୍ ଗୋଟେ ରାତି ଲାଗି, ଆଉ ସେମାନେ 3ରୁ 4 ଲକ୍ଷ ଟଙ୍କା ପ୍ରତି ଶୋରେ ଆଦାୟ କରସନ୍। ଏଇଟା ଆଉ 2016ର। As sole source of revenue of the people are paddy and cultivation, and more than 60% people lives below poverty lines. So it is not good idea that opera should take away money from such poor people. Opera shows will hamper the economic condition of the people. The locals are against it. Immediately, the administration and local political will powers and informed intelligentsia should act on it. ଏଇଟା ମୁଇଁ ନ୍ୟୁଜ୍ଟା ଦେଖାବାର ମାନେ ହଉଛେ, ଇ ପ୍ରକାରର ଘଟଣା ବର୍ତ୍ତମାନ ମଧ୍ୟ ଚାଲିଛେ ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାରେ ରିସେଣ୍ଟଲି ଗତ ମାସ 22 ତାରିଖରେ ଗୋଟେ ଅପେରା ଶୋ ଖୁଣ୍ଟଲି ପାଲିରେ ହେବାର୍ ଲାଗି ଲାଗିଥିଲା ବ୍ୟାନର, ଯେନ୍ଟାକି ସ୍ଥାନୀୟ କିଛି ଯୁବକ ବିରୋଧ କରିଥିଲେ କୋଶଲ ସେନାର। ଆଉ ସେ ଯେନ୍ ବିରୋଧ କଲେ, ତାର୍ ଫଳରେ ସେମାନେ କିଛିଟା ତାଙ୍କର୍ ବ୍ୟାନର ଚିରିଦେଲେ। ଚିରିଦେଲା ପରେ ଆଶ୍ଚର୍ଯ୍ୟ ଧରଣର କଥା ବର୍ତ୍ତମାନ ଘଟିଛେ ବରଗଡ଼ ଜିଲ୍ଲାରେ। ସେନେ ପୋଲିସ ସେ ଅପେରାକେ ପ୍ରୋଟେକ୍ସନ୍ ଦେଇକରି ଚଲାଲା। ଖାଲି ପ୍ରୋଟେକ୍ସନ୍ ନାଇଁ ଦେଇ, ଯେନ୍ମାନେ ବିରୋଧ କରୁଥିଲେ ସେମାନଙ୍କର ନାଁରେ false allegation, attempt to murder ଆଉ ଆଟ୍ରୋସିଟି ଆକ୍ଟ ଲଗେଇକରି ଜେଲରେ ଭରିଦେଲା। ତାମାନେ ଅପେରା ଆରମ୍ଭ ଯେନ୍ ହେଲା ତାର୍ ପୂର୍ବରୁ ସେମାନଙ୍କୁ ଜେଲରେ ଭରିଦେଲା, ଆଉ ସେମାନଙ୍କୁ ତାଙ୍କୁ ତାମାନେ ତାଙ୍କର ପୋଲିସ ପ୍ରଶାସନ ନିଜେ ପ୍ରୋଟେକ୍ସନ୍ ଦେଇକରି ସେ ଅପେରାଟା ଚଲାଲା। ଆଜି ହଉଛେ ତାର୍ ଲାଷ୍ଟ ଡେ ଆଉ ଖୁବ୍ ଭଲ୍ ଭାବେ ଚାଲିଲା। ପ୍ରତିଦିନ ଗୋଟେ ଗୋଟେ ପ୍ଲାଟୁନ୍ ପୋଲିସ ଆସିକରି ସେନେ ଜଗୁଥିଲେ, ଆଉ ଯେନ୍ମାନେ ବିରୋଧ କରିଥିଲେ ସେମାନେ ଆଜି ପର୍ଯ୍ୟନ୍ତ ଜେଲରେ ଅଛନ୍। ଦୁଇଟା ପିଲା ଆଜି ପର୍ଯ୍ୟନ୍ତ ସେମାନେ ଜେଲରେ ଅଛନ୍, ଆଉ ତାଙ୍କର୍ ବେଲ୍ ଏପର୍ଯ୍ୟନ୍ତ ମୁଭ୍ ନାଇଁ ହେଇପାରେ। ଯଦିଓ ଇ ବାବଦରେ ଆଇଜିଙ୍କ ସାଙ୍ଗରେ ସିଧାସଳଖ ଦୁଇ ଜଣ ପ୍ରତିଷ୍ଠିତ ଲୋକ ଯାଇକରି କଥାବାର୍ତ୍ତା କରିଛନ୍।
ଆଇଜି ନିଜେ ସେ ପ୍ରତିଶ୍ରୁତି ଦେଇଛନ୍ ଯେ ସେଟା ତାଙ୍କୁ ଜେଲରେ ରଖବାର 9 ଦିନ ହେଇଥିଲା ନ, ସେ କହିଲେ ଯେ ପ୍ରକୃତରେ 307 ଦଫାଟା ଲାଗବାରଟା ଠିକ୍ ନାହିଁ ଆଉ ଏଇଟା ସୁପରଭିଜନରେ କଟିଯିବା, ଆଉ ସୁପରଭିଜନ ମୁଇଁ 2 ଦିନ ଭିତରେ ଶେଷ କରିଦେବା ଦେବାର୍ ଲାଗି କହେମି ବୋଲିକରି ସେ ନିଜେ କହିଲେ। ଏଇଟା 28 29 ତାରିଖ ଆଡ଼େ, କିନ୍ତୁ 2 ଦିନ କାଣା, ତାର୍ପରେ ସେ ସୁପରଭିଜନ ଯେନ୍ଟା ସେ କହୁଥିଲେ ସରକାରୀ ନିୟମ ଅନୁସାରେ ତାଙ୍କର 15 ଦିନ ଭିତରେ ହେସି, ଆଉ କେସ୍ ଡାଏରୀ ଦେବାର କଥା 22 ତାରିଖନୁ 15 ଦିନ ହେଉଛେ 7 ତାରିଖ, ସେ 7 ତାରିଖ 12 ତାରିଖ ତକ୍ ଘୁଞ୍ଚେଇ ଦେଇଛନ୍, ଖାଲି ଇଥିର୍ ଲାଗି ଯେ ସେ ଅପେରା ଚାଲିଛେ। ଅପେରା ସରିଲା ପରେ ସେମାନଙ୍କୁ ଜେଲରୁ ବୋଧେ ବାହାର କରବ ବୋଲିକରି ପ୍ରଶାସନ ମାନେ ଯେନ୍ମାନେ ତାର୍ ସମର୍ଥକ ପାର୍ଟି ସେମାନେ ନିର୍ଦ୍ଦେଶ ଦେଇଛନ୍। ଇ ସମ୍ପର୍କରେ ଜିଲ୍ଲାପାଳଙ୍କୁ ତାପରେ ଅତାବିରା ତହସିଲଦାରଙ୍କୁ ପଚରାଯିବାରୁ ସେମାନେ ସ୍ପଷ୍ଟ ଭାବେ କହିଛନ୍ ଯେ ଆମେ ପରମିସନ୍ ନାଇଁ ଦେଇ ଅପେରା ଲାଗି। ଆଉ ଇ ଯେନ୍ ନ୍ୟୁଜ୍ଟା ମୁଇଁ କହୁଥିଲି, ଆଗରୁ ମଧ୍ୟ ଅପେରାକେ କଟକ ବରଗଡ଼ ଜିଲ୍ଲାରେ ପରମିସନ୍ ନାଇଁ ଦିଆହେବାର୍, କେବଳ ସେ ଅଞ୍ଚଳର ଯେନ୍ କମିଟି ଅଛେ, ଗ୍ରାମ କମିଟି, ସେମାନେ ଡାକୁଛନ୍ ଅପେରାମାନଙ୍କୁ। ଆଉ ଇ ଅପେରା ଚାଲିଲେ ଆପଣମାନେ ଖୁବ୍ ଭଲ ଭାବେ ଜାନିଛନ୍ ଯେ ସେନେ କେନ୍ ଟାଇପ୍ର ଗୁଡ଼ୁଗୁଡ଼ୁ ପଟ୍ଟି ହେସି ଆଉ ମଦ ପାଣି ସବୁ ବିକ୍ରି ହେସି। ଆଉ ସେମାନେ ଯେନ୍ମାନେ 1.5 ଲକ୍ଷ ଟଙ୍କା ନେସନ୍, ସେମାନେ ଅତି କମ୍ରେ 3-4 ଲକ୍ଷ ଟଙ୍କା ସେନୁ ଆଦାୟ କରି କରି ନେଇକରି ଯାଏସନ୍। 1.5 ଲକ୍ଷ ଟଙ୍କା ସେମାନେ ବୋଧହୁଏ ସେ ଗ୍ରାମ କମିଟିକେ ଦେସନ୍ ଆଉ 3-4 ଲକ୍ଷ ଟଙ୍କା ସେମାନେ ସେନୁ ଆଦାୟ କରି କରି ନେସନ୍। ଇଟା ବୋଧହୁଏ ଖୁବ୍ ମାନେ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳିଆ ଘଟଣା ଯେ ଜିଲ୍ଲା ପ୍ରଶାସନ ପରମିସନ୍ ନାଇଁ ଦେଇ କିନ୍ତୁ ପୋଲିସ ପ୍ରୋଟେକ୍ସନ୍ ଦଉଛେ। ତାକେ ଯେନ୍ମାନେ ବିରୋଧ କରୁଛନ୍ ସେମାନଙ୍କୁ ବିନା କାରଣରେ ଜେଲରେ ଭରି ଦିଆହେଉଛେ ଆଉ ଯେତେ ଦିନ ତକ୍ ସେ ଅପେରା ଚାଲୁଛେ। ଇ ପ୍ରକାରର ଯେନ୍ ଘଟଣା ଘଟିଛେ, ଇଟା ବୋଧେ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛେ ଏ ସମ୍ପର୍କରେ। ଏନ୍ତାକି ପ୍ରାୟ 400 500 କର୍ମୀ ଯାଇକରି 2 ତାରିଖ ଦିନ ଏସ୍ପି ଅଫିସ୍ ଘେରାଉ କରିଥିଲେ ଏବଂ ସେନେ ଏସ୍ପିଙ୍କର ଅନୁପସ୍ଥିତିରେ କଥାବାର୍ତ୍ତା କରିଥିଲେ ଯେ ଇନଚାର୍ଜ ଥିଲେ ତପନ ମହାନ୍ତି, ଆଡ଼ିସନାଲ୍ ଏସ୍ପି, ଏବଂ ସେ ମଧ୍ୟ 7 ତାରିଖ ତକ୍ ଟାଇମ୍ ଦେଇଥିଲେ ଯେ 7 ତାରିଖ ଭିତରେ ସେମାନଙ୍କୁ ଆମେ ଯେନ୍ମାନେ ଜେଲରେ ଅଛନ୍ ବାହାର କରିଦେମୁ। ଅପେରା ବିଷୟରେ ସେମାନେ ଖାଲି ମୁଭ୍ କର୍ମୁ ବୋଲେ କିଛି କହିନାହିଁ, କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ଇତାର ପଛରେ ଅନ୍ୟ କିଛି କାରଣ ରହିଛେ। ଆପଣମାନେ ବିଚାର କରିବେ। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।